କେବେ ମିଳିବ ଜମା ଟଙ୍କା? ଗରିବ ଦିନମଜୁରିଆଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ମୁହଁରେ କେବଳ ଗୋଟେ କଥା, ରାଜ୍ୟ ସରକାର କେବେ ଦେବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଆଶ୍ୱସ୍ତି? ଏନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ଓ ଗଗନଧୂଳି ପଞ୍ଚାୟତ ସମ୍ମୁଖରେ କିଛି ଜମାକାରୀ ଧାରଣା ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। କର୍ପସ ପାଣ୍ଠି ଗଠନ କରି ଛୋଟ ବଡ଼ ଜମାକାରୀଙ୍କଠାରୁ ତଦନ୍ତ କରି ଚିଟ୍ଫଣ୍ଡରେ ହରାଇଥିବା ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ହେଲେ ପ୍ରତିଶ୍ରୁତିକୁ ବହୁଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜମାକାରୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଏକ ଦାବିପତ୍ର ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି।
ମୁଁ ହେଉଛି ଯୁଧିଷ୍ଠିର ମହାରଣା, ଜମାକାରୀ ମିଳିତ ମଞ୍ଚର ଜଣେ ବ୍ଲକ ସ୍ତରୀୟ ସଦସ୍ୟ ଏବଂ ସାଧାରଣ ଜମାକାରୀମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଜମା ରାଶି ସେମାନେ ଫେରି ପାଇବେ କେବେ, ସରକାର ତାହାକୁ ଅବଗତ କରୁନାହାନ୍ତି। ଯଦିଓ କମ୍ପାନୀମାନଙ୍କର ସମ୍ପତ୍ତିକୁ ସବୁ ସିଲ୍ କରିଛନ୍ତି, ସେ କେଉଁ କମ୍ପାନୀର କେତେ ସମ୍ପତ୍ତି ସିଲ୍ କଲେ ଏବଂ କେଉଁ କମ୍ପାନୀର କେତେ ଜମାକାରୀଙ୍କର ଅର୍ଥ ହଡ଼ପ ହେଇଛି, ଏସବୁର ଚୂଡ଼ାନ୍ତ କିଛି ସରକାର ଆମ ଜନସାଧାରଣଙ୍କୁ ଅବଗତ କରାଉନାହାନ୍ତି, ଯାହାଫଳରେ ଆଜି ଜମାକାରୀଙ୍କ ମଧ୍ୟରେ ଏକ ହତାଶା ସୃଷ୍ଟି ହେଇଛି। ତେଣୁ ଏ ଜମାକାରୀମାନଙ୍କ କଷ୍ଟାର୍ଜିତ ଅର୍ଥକୁ ଫେରି ପାଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ମେମୋରାଣ୍ଡମ୍ ଆଜି ସରପଞ୍ଚଙ୍କ ଜରିଆରେ ଆମେ ଦେଇଅଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।